ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। 2 କୋଟି ଲୋକଙ୍କୁ ମାଗଣା ଘର ଯୋଗାଇ ଦେବେ କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଏଥର ଅନ୍ତରୀଣ ବଜେଟ୍ ଉପସ୍ଥାପନା ବେଳେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ଏଥର ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ଏହି କ୍ରମରେ 5 ବର୍ଷ ମଧ୍ୟରେ 2 କୋଟି ଗରିବଙ୍କୁ ମାଗଣା ଘର ଯୋଗାଇ ଦେବାକୁ ସେ ଘୋଷଣା କରିଥିଲେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଗ୍ରାମୀଣ ଇଲାକାରେ ଘର ତିଆରି କରିବାକୁ ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ଆଗାମୀ 5 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ 2 କୋଟି ଲୋକଙ୍କ ପାଇଁ ମାଗଣା ଘର ନିର୍ମାଣ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। କରୋନା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଲାଗୁ କରାଯାଇଥିଲା। ଏଥିପାଇଁ ହିତାଧିକାରୀଙ୍କ ଲିଷ୍ଟ କରିବେ କେନ୍ଦ୍ର ସରକାର। ଏହି ଯୋଜନାରେ ଘର ତିଆରି କରୁଥିବା ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ପଡ଼ିଆ ଜମିରେ ଘର ତିଆରି କରୁଥିବା ଲୋକଙ୍କୁ 1,20,000 ଟଙ୍କା ଦିଆଯିବ। ସେହିଭଳି ପାହାଡ଼ିଆ ଇଲାକାରେ ଘର ତିଆରି କରୁଥିବା ଲୋକଙ୍କୁ 1,30,000 ଟଙ୍କା ସହାୟତା ଦିଆଯିବ। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିଜ ପାଣ୍ଠିରୁ ଏହି ସହାୟତା ରାଶି ଦେବେ। ଏହି ଯୋଜନାରେ ସାମିଲ ହେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ବି ରହିଛି। ହିତାଧିକାରୀଙ୍କ ନାମରେ କୌଣସି ଘର ରହିନଥିବ। ଯଦି ଘର ଅଛି, ତେବେ ଏହା ଗୋଟିଏ କିମ୍ବା ଦୁଇଟି ରୁମ୍ ଯୁକ୍ତ ଘର ହୋଇଥିବ। ତେବେ ସେହିଭଳି ପରିବାର ବର୍ଗ ଏହି ଯୋଜନାରେ ସାମିଲ ହୋଇପାରିବେ। 25 ବର୍ଷରୁ ଅଧିକ ବୟସର ନିରକ୍ଷର ବାସହୀନ ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ଯେଉଁ ପରିବାରରେ 16ରୁ 59 ବୟସର ବୟସ୍କର କୌଣସି ମୁରବୀ ବ୍ୟକ୍ତି ନଥିବେ, ସେହି ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ଘରର ମୁଖ୍ୟ ଭିନ୍ନକ୍ଷମ ହୋଇଥିଲେ ବି ଏହି ଯୋଜନାରେ ସାମିଲ ହୋଇପାରିବେ। ଭୂମିହୀନ ପରିବାର ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଅନୁସୂଚିତ ଜାତି ଓ ଜନଜାତି ଅଳ୍ପସଂଖ୍ୟକ ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବାକୁ ଚାହୁଁଥିଲେ କିଛି ଜରୁରୀ ଦସ୍ତାବିଜ ନିହାତି ଭାବରେ ରହିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ଅନଲାଇନ ମାଧ୍ୟମରେ ସାମିଲ ହେବାକୁ ଅସମର୍ଥ ଥିଲେ ଅଫଲାଇନରେ ବି ଆବେଦନ କରିପାରିବେ।